ବିନା କର୍ପୋରେଟ ଅନୁଦାନ, ନିଜ ମେମ୍ବରମାନଙ୍କର ପ୍ରଚେଷ୍ଟାରେ ଶାରୀରିକ, ମାନସିକ, ଆର୍ଥିକ
ରହୁଛି। ଆମ ସହିତ ଅଛନ୍ତି ମ୍ୟାଡ଼ାମ ୟୋଗାର କନସଲଟାଣ୍ଟ। ଯେଉଁମାନେ ୟୋଗାର କନସଲଟାଣ୍ଟ ହେବା ପାଇଁ ଚାହୁଁଛନ୍ତି, ସେମାନେ
ମିଳିବନି। ତ ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏହା ପ୍ରକୃତରେ ଏଇ ଉକ୍ତିଟି ଯୁଗେ ଯୁଗେ ନିଶ୍ଚିତ ଭାବରେ ସତ୍ୟ ସତ୍ୟ।
ହଁ, ଆଜି ଯେଉଁ ନ୍ୟୁ ହୋପ୍ ତରଫରୁ ହେଇଛି ମାଗଣା ସ୍ୱାସ୍ଥ୍ୟ ଚେକଅପ୍, ଯେଉଁ ହେଲ୍ଥ ଚେକଅପ୍ କ୍ୟାମ୍ପ ହେଇଛି, ଏଥିରେ ସେମାନେ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏଇ ବାର୍ତ୍ତା ସବୁବେଳେ ଅତୁଟ ଅଛି ଏବଂ ଏହାର ସତ୍ୟତା ମଧ୍ୟ ଅଛି। ସେମାନେ ବହୁତ କମ୍ ଖର୍ଚ୍ଚରେ ଲୋକମାନଙ୍କୁ କେମିତି ତାଙ୍କର ସ୍ୱାସ୍ଥ୍ୟଗତ ପରୀକ୍ଷା ହେବ, ଆଉ ସେଥିରେ ବିଭିନ୍ନ ପ୍ରକାର ଟେଷ୍ଟ ମଧ୍ୟ ବ୍ୟବସ୍ଥା ରହିଛି, ଯାହାଦ୍ୱାରା ରିପୋର୍ଟ ପାଇଲା ପରେ ମଧ୍ୟ ଲୋକମାନେ ନିଜେ ସଚେତନ ହେବେ ଆଉ ତାଙ୍କ ସ୍ୱାସ୍ଥ୍ୟକୁ କେମିତି ସୁଧାର ଆଣିବେ ସେଥିପ୍ରତି ଯତ୍ନବାନ ହେବେ। ନ୍ୟୁ ହୋପ୍ର ଏକ ସୁନ୍ଦର ପ୍ରଚେଷ୍ଟା ଏହା ଥିଲା। ଆଉ ଏଇ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ଆଉ ଏବଂ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସମାଜକୁ ଗୋଟେ ବାର୍ତ୍ତା ଦେବା ଉଚିତ ଅଛି ଯେ ଆପଣ କାର୍ଯ୍ୟବହୁଳ ବ୍ୟସ୍ତବହୁଳ ଜୀବନ ଯେତେ ବା ହେଇଥାଉ ନା କାହିଁକି, ନିଜର ସ୍ୱାସ୍ଥ୍ୟ ପ୍ରତି ସମୟ ଦେବା ଆବଶ୍ୟକ ଅଛି। ଯେତେ ଧନୀ ବ୍ୟକ୍ତି ହେଇଥିଲେ ମଧ୍ୟ ଭଗ୍ନ ସ୍ୱାସ୍ଥ୍ୟ ଯଦି ତାର ଥାଏ, ତାହେଲେ ସେ କେବେ ସୁଖୀରେ ଗଣିତ ହୋଇପାରିବ ନାହିଁ। ଏ ଉକ୍ତିକୁ ମଧ୍ୟ ପରିଲକ୍ଷିତ କରାଯାଇଛି ଏବଂ ହୃଦୟଙ୍ଗମ କରାଯାଇଛି ମଧ୍ୟ। ତ ସେଥି ଦୃଷ୍ଟିରୁ ସମସ୍ତେ ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ଉଚିତ ଅଛି ଏବଂ ନିଜର ସ୍ୱାସ୍ଥ୍ୟ ପାଇଁ କିଛି ସମୟ ବ୍ୟୟ କରିବା ନିହାତି ଆବଶ୍ୟକ ଅଛି।
ଅର୍ଗାନାଇଜେସନର ଆପଣମାନେ ଦେଖୁଛନ୍ତି, ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି 2016ରେ। ବିଶେଷ କିଛି କହିବା ପାଇଁ ଦ ନ୍ୟୁ ହୋପ୍ର ଚେୟାରମ୍ୟାନ୍ ଟ୍ରଷ୍ଟି ତଥା ସଭାପତି ସଂଗ୍ରାମ ବାବୁଙ୍କୁ ଅନୁରୋଧ କରୁଛି, ସେ ଦୁଇ ଶବ୍ଦ କହି ଆପଣମାନଙ୍କୁ ନ୍ୟୁ ହୋପ୍ ବିଷୟରେ ଟିକେ ଆପଣଙ୍କୁ ଜଣାଇବେ।
ଯେଉଁଠିକି ଆପଣ ଆମେ 150 କ୍ଲିନିକ୍ସ ଆମର ଆଭେଲେବଲ୍ ଅଛି ଏଣ୍ଟାୟାର ଓଡ଼ିଶା, ଛତିଶଗଡ଼, ଏଭ୍ରି।
ଉଦ୍ଦେଶ୍ୟ ହେଉଛି ଆମର ସ୍ୱଳ୍ପ ମୂଲ୍ୟରେ, ଆଫୋର୍ଡେବଲ୍ ପ୍ରାଇସ୍ରେ ଯେଉଁଟାକୁ ଆମେ କୁହନ୍ତି, ସମସ୍ତଙ୍କ ପାଖରେ ଉନ୍ନତମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ହେଉଛି କିଓରବେର ମୁଖ୍ୟ ଲକ୍ଷ୍ୟ। ଆଉ ବେସିକାଲି ଆମର ଫୋକସ୍ ରହୁଛି ରୁରାଲ୍ ହେଲ୍ଥ ଉପରେ, ଯେଉଁଠିକି ଆପଣମାନେ ନିଶ୍ଚିନ୍ତ ଭାବରେ ମୋ ସହିତ ସହମତ ହେବେ କି ବଡ଼ ବଡ଼ ହସ୍ପିଟାଲକୁ ଯେତେବେଳେ କୌଣସି ପ୍ରକାରର ସର୍ଭିସେସ୍ ପାଇଁ ରୁରାଲି ଲୋକମାନେ ଯାଇକି ପହଞ୍ଚୁଛନ୍ତି, ତ ସେମାନଙ୍କୁ ବହୁତ ପ୍ରକାରର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, ସ୍ୱାସ୍ଥ୍ୟ ସେବା କାର୍ଡ଼ ଯେଉଁ ନାନା ପ୍ରକାରର କାର୍ଡ଼ ଥିଲା ପରେ ମଧ୍ୟ। ତ ସେହି ସବୁ ଅସୁବିଧାକୁ ଦୂର କରି ଉନ୍ନତମାନର ସ୍ୱାସ୍ଥ୍ୟ ଚିକିତ୍ସା ପ୍ରଣାଳୀ ଯୋଗାଇ ଦେବା ହେଉଛି କିଓରବେର ମୁଖ୍ୟ ଲକ୍ଷ୍ୟ। ଆଉ ଆଜି ହୋପ୍ ସହିତ ମିଳିତ ଅଧିବେଶନରେ ଆମର ଏହି କାର୍ଯ୍ୟକ୍ରମଟି ଚାଲିଛି, ଯେମିତି ସମସ୍ତଙ୍କର ଆମେ ଉନ୍ନତମାନର ପାଥୋଲୋଜି ଏବଂ ରେଡ଼ିଓଲୋଜି ଆପଣ ଟେଷ୍ଟ ସବୁ ଏଠାରେ ହେଉଛି। ବର୍ତ୍ତମାନ ECG ମାଗଣାରେ ଆମେ ମଧ୍ୟ ପ୍ରୋଭାଇଡ଼ କରୁଛୁ ସମସ୍ତଙ୍କୁ।
ରହୁଛି। ଆମ ସହିତ ଅଛନ୍ତି ମ୍ୟାଡ଼ାମ ୟୋଗାର କନସଲଟାଣ୍ଟ। ଯେଉଁମାନେ ୟୋଗାର କନସଲଟାଣ୍ଟ ହେବା ପାଇଁ
ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଦେଉଛି ଯେଉଁ
ଦେଖନ୍ତୁ, ବାଲେଶ୍ୱରରେ ବହୁ ସାମାଜିକ ସଂଗଠନ ଅଛନ୍ତି, ତା ଭିତରୁ ନ୍ୟୁ ହୋପ୍ ଅନ୍ୟତମ। ବିଭିନ୍ନ ସମୟରେ ଅଭିନବ କାମ କରନ୍ତି ଏମାନେ ଏବଂ ଆଜି ବାଲେଶ୍ୱର ସହରରେ ଯେଉଁ ସ୍ୱାସ୍ଥ୍ୟକୁ ନେଇକି ଏକ ସଚେତନତା କାର୍ଯ୍ୟକ୍ରମ, ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ଧନ୍ୟବାଦ ଦେବି। ବିଶେଷ କରି ଆପଣମାନଙ୍କୁ, ଗଣମାଧ୍ୟମର ପ୍ରତିନିଧିମାନଙ୍କୁ, ଆପଣମାନେ ମଧ୍ୟ କଠିନ ପରିଶ୍ରମ କରୁଛନ୍ତି ଏ ବାବଦରେ ଲୋକ ସଚେତନତା ସୃଷ୍ଟି କରିବା ପାଇଁ। ଉଭୟ ନ୍ୟୁ ହୋପ୍ ଏବଂ ଗଣମାଧ୍ୟମକୁ ଧନ୍ୟବାଦ ଦେଉଛି ବାଲେଶ୍ୱର ଲୋକଙ୍କୁ ଫିଟ୍ ରଖିବା ପାଇଁ ସହାୟକ ହେଇଥିବାରୁ।
ବିନା କର୍ପୋରେଟ ଅନୁଦାନ, ନିଜ ମେମ୍ବରମାନଙ୍କର ପ୍ରଚେଷ୍ଟାରେ ଶାରୀରିକ, ମାନସିକ, ଆର୍ଥିକ
IAC ସାର୍ଙ୍କୁ ବିପଦ କହିବେ, ତାପରେ ଆମେ
ଦେଖନ୍ତୁ, ଆମେ ପୂର୍ବରୁ ବହୁତ କିଛି କାର୍ଯ୍ୟକ୍ରମ କରିଛୁ। ଆଜି ଏଇଟାର କରିବାର କାରଣ ହେଉଛି, ଆପଣମାନେ ଦେଖିଥିବେ ଆଜିକାଲିର ଯେଉଁ ଜୀବନଚର୍ଯ୍ୟା ଅଛି, ଯେଉଁ ଖାଦ୍ୟପେୟ ଅଛି, ତା ଉପରେ ବହୁତ ରୋଗ ଲୋକଙ୍କ ଭିତରେ ମାଡ଼ି ଆସୁଛି, ଅକାଳରେ ମୃତ୍ୟୁ ଘଟୁଛି। ଆପଣମାନେ ଜାଣିନଥିବେ, ଛୋଟ ଛୋଟ ପିଲା, 20-25 ବର୍ଷ ପିଲାଙ୍କୁ ବ୍ରେନ୍ ଷ୍ଟ୍ରୋକ୍, ହାର୍ଟ ଷ୍ଟ୍ରୋକ୍ ହେଉଛି। ତାଙ୍କ ବଡି ଭିତରେ କ'ଣ ଅଛି ସେମାନେ ଜାଣିନାହାନ୍ତି।
ସେଇଟାକୁ ଆମେ ଜାଣିବା ପାଇଁ, ତାଙ୍କ ଭିତରର ଟେଷ୍ଟ କରିବା ପାଇଁ, କୋଲେଷ୍ଟ୍ରଲ୍, ଆପଣ ଲିପିଡ଼ ପ୍ରୋଫାଇଲ୍ ସବୁ ଟେଷ୍ଟ କରିବା ପାଇଁ ଆଜି ଏଇ କ୍ୟାମ୍ପଟା କରିଛୁ। ୟାର ଉଦ୍ଦେଶ୍ୟ ହେଉଛି ଏହା କି ଲୋକ ତାର ଦେହ ଭିତରର କ'ଣ ରୋଗ ଅଛି ଜାଣିପାରୁ, ତାକୁ ଉଚିତ ସମୟରେ ଚିକିତ୍ସା କରିପାରୁ, ଅକାଳରେ କାହାର ମୃତ୍ୟୁ ନ ହେଉ। ମେନ୍ ଆମର ଉଦ୍ଦେଶ୍ୟ ଏଇଟା ଅଛି ଯେ ସେଇଟା ହେଲା ମାନେ ଲୋକମାନେ ଦେଖିକି ତାର ଇମିଡ଼ିଏଟ୍ ଟ୍ରିଟମେଣ୍ଟ କରିପାରିବେ, ଡକ୍ଟର ଦେଖିକି ତାଙ୍କର ଚିକିତ୍ସା କରିକି ମୃତ୍ୟୁରୁ ବଞ୍ଚିପାରିବେ। ଏଇଟା ଆମର ମେନ୍ ଉଦ୍ଦେଶ୍ୟ ଅଛି।
ପରିକଳ୍ପନା ଏତିକି କହୁଛି, ନମସ୍କାର।
ଧନ୍ୟବାଦ ସାର୍। ମୁଁ ଆମର କିଓର ବେର
500 600 ହେଇଯାଏ, ଆମେ ₹100, ₹200ରେ ବି ଆଜିକା ଡେଟ୍ରେ ଆମେ କନସଲଟେସନ୍ ଆମ କ୍ଲିନିକ୍
ଟିକେ ଆସିବେ ଆଉ ଶ୍ଵେତା କୁମାରୀ ମ୍ୟାଡ଼ାମ, ଟିକେ ଭଲ ଲାଗିବ।
Sona Jewelry from the House of Anand.
Sona jewellery, Vivekananda Marg, state bank main branch ସାମ୍ନା, ଚିଡ଼ିଆପୋଲ, ବାଲେଶ୍ୱର। Phone number 8249394192, 06782266027।
Aradhana music academy Balasore ସହରରେ ସଙ୍ଗୀତ ଓ ବାଦ୍ୟଯନ୍ତ୍ର ପ୍ରଶିକ୍ଷଣ ପାଇଁ ଉତ୍କୃଷ୍ଟ ସ୍ଥାନ। ଏଠାରେ ସଙ୍ଗୀତ ଗୁରୁ ସଂଯୁକ୍ତା ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ଓ ଓଡ଼ିଶୀ ସଙ୍ଗୀତ ଏବଂ ଅନ୍ୟାନ୍ୟ ଆଧୁନିକ ସଙ୍ଗୀତ, ଓଡ଼ିଆ ଓ ହିନ୍ଦୀ ଭାଷାରେ ଲୋକପ୍ରିୟ ଗୀତ ତଥା ଭଜନ ଗାଇବା ନେଇ ପ୍ରଶିକ୍ଷଣ ଦିଆଯାଉଛି। ଏହା ସହିତ ପ୍ରଖ୍ୟାତ ବାଦ୍ୟକାରମାନଙ୍କ ଦ୍ୱାରା ହାରମୋନିୟମ, କେସିଓ ଓ ଗିଟାର ପ୍ରଭୃତି ବାଦ୍ୟଯନ୍ତ୍ରରେ ପ୍ରଶିକ୍ଷଣ ଦିଆଯାଉଛି। ଅନଲାଇନ୍ ସଙ୍ଗୀତ ଶିକ୍ଷାର ମଧ୍ୟ ସୁବିଧା ରହିଛି ଆରାଧନା ମ୍ୟୁଜିକ୍ ଏକାଡେମୀରେ। ଛୋଟ ଛୋଟ ପିଲାଙ୍କ ମଧ୍ୟରେ ସଙ୍ଗୀତ ପ୍ରତି ରୁଚି ବଢ଼ାଇବା ଏବଂ ନିୟମିତ ଅଭ୍ୟାସ ଜାରି ରଖିବା ପାଇଁ ଯୋଗାଯୋଗ କରନ୍ତୁ ଆରାଧନା ମ୍ୟୁଜିକ୍ ଏକାଡେମୀ, ମହାବୀର ନଗର, ନାଥପାଣି ମନ୍ଦିର ନିକଟ, ମାକଲପୁର, ବାଲେଶ୍ୱର। ଫୋନ୍ 7873733934, 7008856950।